ଜ୍ଞାନପୀଠ ବନିବ ଭାରତ। ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲର ଶୁଭାରମ୍ଭ। ପୋର୍ଟାଲ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତରେ ଶିକ୍ଷା ଗ୍ରହଣ ପାଇଁ ବିଦେଶୀ ଛାତ୍ରଛାତ୍ରୀଙ୍କୁ ମିଳିବ ସୁଯୋଗ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଶିକ୍ଷାର ପ୍ରାଣକେନ୍ଦ୍ର ହେବ ଭାରତ। ସାରା ବିଶ୍ୱରୁ ଆସିବେ ଜିଜ୍ଞାସୁ ଛାତ୍ରଛାତ୍ରୀ। ପୁନଃ ପ୍ରତିଷ୍ଠା ସହ ଜ୍ଞାନ ଏବଂ ବିଜ୍ଞାନର କେନ୍ଦ୍ର ବନିବ ଭାରତବର୍ଷ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନରେ ଭାରତକୁ ଗ୍ଲୋବାଲ ଷ୍ଟଡି ହବ୍ ବନାଇବାକୁ ଜାରି ରହିଛି ପ୍ରୟାସ। ଭାରତରେ ଆନ୍ତର୍ଜାତିକ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବୃଦ୍ଧି ଲକ୍ଷ୍ୟରେ ଆରମ୍ଭ ହୋଇଛି ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଶୁଭାରମ୍ଭ କରିଛନ୍ତି ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲ। ଭାରତରେ ଶିକ୍ଷା ଗ୍ରହଣ ପାଇଁ ଆଶାୟୀ ବିଦେଶୀ ଛାତ୍ରଛାତ୍ରୀ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ପରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ, କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ବୈଦେଶିକ ମନ୍ତ୍ରଣାଳୟ ସମସ୍ତ ପ୍ରକାର ସହଯୋଗ ଯୋଗାଇଦେବେ।
नॉलेज इकोसिस्टम को वैश्विक समुदाय के लिए, नई पीढ़ी के लिए भारत उपलब्ध कराए, ये प्रधानमंत्री नरेंद्र मोदी जी की एक बहुत ही एम्बिशियस और दूरदृष्टि संपन्न निर्णय है। उसी को आगे ले जाने के लिए, एनईपी को आगे ले जाने के लिए स्टडी इन इंडिया पोर्टल का आज लोकार्पण हुई।
ଭାରତରେ ଆନ୍ତର୍ଜାତୀୟ ଛାତ୍ରଙ୍କ ଶିକ୍ଷା ପାଇଁ ଏହି ପୋର୍ଟାଲ ସହାୟକ ହେବ। ଭାରତରେ ସ୍ନାତକ ୟୁଜି, ସ୍ନାତକୋତ୍ତର ପିଜି, ପିଏଚ୍ଡି ସହିତ ଆୟୁର୍ବେଦ, ଶାସ୍ତ୍ରୀୟ କଳା ଅଧ୍ୟୟନ କରିବେ ଆନ୍ତର୍ଜାତୀୟ ଛାତ୍ରଛାତ୍ରୀ। ଏହା ସହିତ ଗବେଷଣା ପାଇଁ ମଧ୍ୟ ଏହି ପୋର୍ଟାଲ ସାହାଯ୍ୟ କରିବ। ପୋର୍ଟାଲରେ ଦିଆଯାଇଥିବା ତଥ୍ୟ ଅନୁସାରେ ଭାରତରେ ଶିକ୍ଷା ଗ୍ରହଣ ପାଇଁ ବିଦେଶୀ ଛାତ୍ରଛାତ୍ରୀଙ୍କ ଆଗରେ 10ଟି ମୁଖ୍ୟ ଆକର୍ଷଣ ରହିଛି। ଶ୍ରେଣୀଗୃହ ବାହାରେ ଗୁଣାତ୍ମକ ଶିକ୍ଷା, ପାଠ୍ୟକ୍ରମରେ ବିବିଧତା, ବିଶ୍ୱସ୍ତରୀୟ ପାଠ୍ୟ ଖସଡ଼ା, ବୈଦିକ ଏବଂ ପ୍ରାମାଣିକ ଶିକ୍ଷା, ଇଂରାଜୀ ଭାଷାରେ ଶିକ୍ଷା ଗ୍ରହଣ, ସୁଲଭ ଶିକ୍ଷା ବ୍ୟବସ୍ଥା, ସାମାଜିକ ଏବଂ ସାଂସ୍କୃତିକ ଶିକ୍ଷା, ଗ୍ଲୋବାଲ ଆଲୁମିନି ନେଟୱାର୍କ ସହିତ ସଂଯୋଗ, ଆର୍ଥିକ ସ୍ଥିତି ଏବଂ ଜୀବନଶୈଳୀକୁ ଗୁରୁତ୍ୱ ଦେଉଥିବା ପାଠ୍ୟକ୍ରମ, ବନ୍ଧୁତ୍ୱପୂର୍ଣ୍ଣ ପରିବେଶରେ ଶିକ୍ଷା ଗ୍ରହଣ।
Somewhere it's disappearing so much, and I can see that even people like in India, they are wearing the sari, they are wearing the kind of the traditional dresses in every state, and you can touch this, you can feel this, and you can enjoy so colorful dresses and different type of the work.
A PhD research scholar from Delhi University here. And since 2 years I'm studying in Delhi University. Just June 6, 2021, starting from that. It is a COVID time when I arrived here.
ଜାତୀୟ ଶିକ୍ଷାନୀତି 2020ରେ ବୈଦିକ ଶିକ୍ଷାକୁ ପ୍ରୋତ୍ସାହନ ସହ ବର୍ତ୍ତମାନ ସମୟର ଆବଶ୍ୟକତା ଅନୁସାରେ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାରେ ସଫଳ ହୋଇଛନ୍ତି ଭାରତ ସରକାର। ଭାରତରେ ଶିକ୍ଷା ଗ୍ରହଣ ପାଇଁ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ସୁଯୋଗ ଦେବା ପାଇଁ କେନ୍ଦ୍ର ସରକାର ଷ୍ଟଡି ଇନ୍ ଇଣ୍ଡିଆ ପୋର୍ଟାଲର ପରିକଳ୍ପନା କରିଥିଲେ। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।